ଡିଫରେଣ୍ଟ ଗୋଟେ ବହୁତ ଅଲଗା ସିନେମା କରିଛୁ, ଗୋଟେ ଡିଫରେଣ୍ଟ ସିନେମା କରିଛୁ, ଯେଉଁ ସିନେମାରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି ସୋସାଇଟି ପାଇଁ କି ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ସହିତ ଯଦି ସକାରାତ୍ମକ ଭାବନା ରହିଲା, ମଣିଷ ନିଜ ଜୀବନରେ ଗୋଟେ ଲକ୍ଷ୍ୟ ରଖିଛି କିଛି ଗୋଟେ ଆଗେଇବା ପାଇଁ, ନିଜର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ରଖିଛି, ସେ ନିଶ୍ଚୟ ସଫଳ ହେବ। ପ୍ରଚୁର ଧୈର୍ଯ୍ୟ ଶକ୍ତି ଦରକାର, ଦୃଢ଼ ଆତ୍ମବିଶ୍ୱାସ ଦରକାର। ତ ଏମିତି କିଛି ମେସେଜ୍ ଅଛି। ଆଉ ଯେମିତି ଆପଣଙ୍କୁ ମୁଁ କହିଲି, ମହିଳା ସଶକ୍ତିକରଣର ଗୋଟେ ବହୁତ ବଡ଼ ମେସେଜ୍, ଷ୍ଟ୍ରଙ୍ଗ ମେସେଜ୍ ଅଛି ଏ ଫିଲ୍ମ। ଆଉ ପ୍ରତ୍ୟେକ ମଣିଷଙ୍କ ପାଇଁ ଏ ଫିଲ୍ମରେ କିଛି ନା କିଛି ମେସେଜ୍ ଅଛି।
ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ଦର୍ଶକମାନେ ସବୁବେଳେ ଆମକୁ ଗୋଟେ କମ୍ପ୍ଲେନ୍ କରିଥାନ୍ତି ଯେ ଓଡ଼ିଶାରେ ମୌଳିକ କାହାଣୀ ବା ଓଡ଼ିଆ କାହାଣୀକୁ ନେଇକି ସିନେମା ହେଉନାହିଁ। ତ ସେମାନଙ୍କ ପାଇଁ ସବୁଠୁ ବଡ଼ ସୁଯୋଗ ଏଇଟା ଯେ ବିଜୟିନୀ ଟିମ୍, ଏଣ୍ଟାୟାର ଟିମ୍ ଗୋଟେ ଏମିତି ସବଜେକ୍ଟ ନେଇକି ଆସିଛି ଯେଉଁଟାର ପ୍ରତ୍ୟେକଟା ଜିନିଷ ହିଁ ଓଡ଼ିଆ, ଏ କାହାଣୀ ହିଁ ଓଡ଼ିଆ, ଏହାର ସଙ୍ଗୀତ ଓଡ଼ିଆ, ଏହାର ସବୁକିଛି ଓଡ଼ିଆ। ଆଉ ସିନେମା ବିଷୟରେ ମୁଁ ଏଇଆ କହିବି, ଷ୍ଟୋରି ବିଷୟରେ ମୁଁ ଏଇଆ କହିବି, ଯେମିତି ଅଲରେଡ଼ି ବର୍ଷା କହିସାରିଲେଣି ସେ ବିଷୟରେ। ମୋ ପାଇଁ ଆମେ ସବୁବେଳେ ଛୁଆଟି ବେଳୁ ଶୁଣି ଆସିଛୁ ସମାଜରେ କି ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ତ ସେଇଥିପାଇଁ ସବୁ ପୁରୁଷମାନେ ନିହାତି ଡେଫିନେଟଲି ସବୁ ନାରୀମାନଙ୍କୁ ସପୋର୍ଟ କରିବା ଉଚିତ, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ।
ଏଇଟା ମୋର ଜଣେ ବହୁତ ପ୍ରିୟ ପ୍ରଡ୍ୟୁସର, ପ୍ରିୟ ଆକ୍ଟ୍ରେସ୍ ବର୍ଷା ବିଜୟ କାଣ୍ଡୋଇଙ୍କର ମୁଭି ଏଇଟା। ସୋ ଘର କଥା। So I'm very happy. ଆଶା କରୁଛୁ ଯେମିତି ଏବେ ଥିଏଟର୍ସ ଖୋଲିଲାଣି, ଆମର ଏଇ ମୁଭିଜ୍ ଚାଲିଲାଣି, ଏଇ ମୁଭିଜ୍କୁ ବହୁତ ସପୋର୍ଟ କରନ୍ତୁ, ଏଇ ମୁଭିକୁ ବହୁତ ଭଲ ପାଇବା ଦିଅନ୍ତୁ, ସକ୍ସେସ୍ ଦିଅନ୍ତୁ ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ସେତିକି ଭଲ ପାଇବା ରଖନ୍ତୁ। Thank you.
Covid pandemic ପରେ ଗୋଟେ family story, lady oriented movie ବିଜୟିନୀ ବିଜୟୀ ଭବ, ବିଦିଶା କ୍ରାଫ୍ଟ, ବିଜୟ କଣ୍ଡେ ସାର୍ ପ୍ରଡ୍ୟୁସ୍ କରିଛି और ମୁଁ ଡାଇରେକ୍ସନରେ और ବର୍ଷା ପ୍ରିୟଦର୍ଶିନୀ, ଦେବାଶିଷ, ବିକ୍ରମ, ପ୍ରଜ୍ଞାନ ସମସ୍ତ और ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ରେ ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଷ୍ଟୋରି। ଇଏ ଦଶହରା ପାଇଁ ରିଲିଜ୍ ହେବାର ଥିଲା, ବଟ୍ ଟିକେ ଲେଟ୍ ହେଲା ଆମ ଟେକ୍ନିକାଲ ଇସ୍ୟୁସ୍ରେ। So hope everyone is enjoying the movie. ମୁଁ କାଲି ଆସିବାର ଥିଲା କଟକରେ, ମୋର ସୁଟିଂ ପାଇଁ ମୁଁ ପହଞ୍ଚି ପାରୁନଥିଲା। Today I am watching the movie with the crowd, with my team in Swati theatre. ବହୁତ ଖୁସି ଲାଗୁଛି और କିଛି କହିପାରିବିନି। Public should say what is the result of the movie.
ଦର୍ଶକଙ୍କୁ ମଧ୍ୟ ଏଇ ଆକାଂକ୍ଷା ରହିବ ବା ସବୁ ଦର୍ଶକଙ୍କୁ ଏଇ ଅନୁରୋଧ ରହିବ ଏଣ୍ଟାୟାର ଟିମ୍ ତରଫରୁ, ଆସନ୍ତୁ ଏବଂ ଓଡ଼ିଆରେ ଏ ମୁଭିକୁ ଦେଖନ୍ତୁ ଏବଂ ସମସ୍ତଙ୍କର ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।